ବାଦାମବାଡିରେ ହେଲା ବଡ ବସ୍ ଦୁର୍ଘଟଣା। ଯୁବକଙ୍କ ମୁଣ୍ଡ ଉପରେ ଚଢିଗଲା ଦେବଦୂତ ବସ୍। ଆଉ ଏମିତି ଯୁବକଙ୍କୁ ଧକ୍କା ଦେଲା, ମୁଣ୍ଡକୁ ଛେତରା କରି ପେଟରୁ ବାହାର କରିଦେଇଛି ଅନ୍ତବୁଚୁଳା। ଯେଉଁ ଦୃଶ୍ୟକୁ ଦେଖି ବସ୍କୁ ଘେରିଛନ୍ତି ଏବେ ଶହ ଶହ ଲୋକେ। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବସ୍ ଆଗରେ ଠିଆ ହୋଇଛନ୍ତି ଲୋକେ ଆଉ ଭାଙ୍ଗ ଭାଙ୍ଗ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ବସ୍କୁ ଜାଳି ଦେବାକୁ ହାତ ଦେଖାଇ ଠାରି କହୁଛନ୍ତି। କାରଣ ବସ୍ ଚକା ତଳେ ଚାପି ହୋଇ ଚାଲି ଯାଇଛି ଯୁବକଙ୍କର ଜୀବନ। ରାସ୍ତାରେ ଭାସୁଛି ପୁଳା ପୁଳା ମାଂସ ସହ ରକ୍ତ, ଯାହାକୁ ଦେଖି ତାତି ଉଠିଛନ୍ତି ଲୋକେ। ସୂଚନା ମୁତାବକ, ଆଜି ସନ୍ଧ୍ୟା 7ଟା ସମୟରେ ଯୁବକ ଜଣକ ମଲା ଚଣ୍ଡିଆ ଛକରୁ ବାଦାମବାଡ଼ିକୁ ସଂଯୋଗ କରୁଥିବା ରାସ୍ତାରେ ଚାଲି ଚାଲି ଯିବା ସମୟରେ ଦେବଦୂତ ନାମକ ଏକ ଘରୋଇ ବସ୍ ତାଙ୍କୁ ପଛପଟୁ ଚାପି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ଚାଲିଯାଇଛି ଜୀବନ। ସେପଟେ ମୃତ ଯୁବକଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପଟେ ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖି ଭଙ୍ଗାରୁଜା କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯାହାର ଖବର ପାଇ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ମୃତ ଶରୀରକୁ ଏସ୍ସିବିକୁ ସ୍ଥାନାନ୍ତର କରିଥିବା ବେଳେ ଏତେ ବଡ଼ ବସ୍ ଷ୍ଟାଣ୍ଡ ଥାଇ ମଧ୍ୟ ରାସ୍ତା ମଝିରେ କାହିଁକି ଗାଡ଼ି ରଖି ରୋଡ ଜାମ୍ କରି ବସ୍ ଗୁଡ଼ିକ ପ୍ୟାସେଞ୍ଜର ଉଠାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହା ସହ ପୋଲିସ କାହିଁକି ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଯୁବକ ଉପରେ ବର୍ତ୍ତମାନ ଏଇଠି ଛୋଟମୋଟ ଦୁର୍ଘଟଣା ହେଉଥିଲା। ଏଇ ବସ୍ ପ୍ରତିଯୋଗିତା ଭାବରେ ଏଠି ଲୋକ ଉଠିବାରୁ ମଲାଚଣ୍ଡ ଛକଠାରୁ ବାଦାମବାଡ଼ି ଭିତରେ ବାଁ ପଟେ ବସ୍ ଷ୍ଟାଣ୍ଡରୁ ବାହାରିଲା ପରେ ଯାହା ନୋ ପାର୍କିଂ ଜୋନ୍, ତାକୁ ନ ମାନିକି ବସ୍ ଚାଳକଟି ଆଜି କୌଣସି ଅବହେଳା କରିବାରୁ ଡ୍ରାଇଭର ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା। ଯେଉଁଟାକି ବାରମ୍ବାର ଦାବି ଆସୁଥିଲା, ପେପରରେ ବାହାରୁଥିଲା, ଟିଭିରେ ବାହାରୁଥିଲା ଯେ ଏଠି ବସ୍ ରଖିବା ଦ୍ୱାରା ଟ୍ରାଫିକର ଜାମ୍ ହେଉଥିବା, ଆମ୍ବୁଲାନ୍ସ ଯାଇପାରେନି, ସାଧାରଣ ଲୋକର ସ୍କୁଲ ଯିବା ଆସିବା ବି ବନ୍ଦ ରହେ, ଅସୁବିଧା ହୁଏ ସବୁବେଳେ। ଆଜି ଗୋଟେ ଜୀବନ ବି ଚାଲିଗଲା। ଆ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏଇଟାକୁ କେମିତି ଏଠି ବସ୍ ନ ରହିବ, ଯାତ୍ରୀ ନ ଉଠିବ, ତା ପ୍ରତି ବ୍ୟବସ୍ଥା କରିବା ଦରକାର। ଯାହା ଆଜି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ସନ୍ଧ୍ୟା 7ଟା ବେଳେ ଏଠି ଘଟିଲା। ଘଣ୍ଟାଏ କାଳ ଏଠି ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।